ପ୍ରଧାନ ଶିକ୍ଷକ ବଦଳି ଓ ବିଦ୍ୟାଳୟର ଅନୁଦାନ ହେରଫେର ତଦନ୍ତ ଦାବିରେ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ ଓ ଗ୍ରାମବାସୀ। 3 ଦିନ ହେବ ବାରଣ୍ଡାରେ ପାଠ ପଢ଼ୁଛନ୍ତି ଅଷ୍ଟମ ଶ୍ରେଣୀର 17 ଛାତ୍ରଛାତ୍ରୀ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପଥରାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ଛାତ୍ରଛାତ୍ରୀଙ୍କ ଲାଗି ଚାରିଜଣ ଶିକ୍ଷକ ପୂର୍ବରୁ ରହିଥିବା ବେଳେ ଏଥିମଧ୍ୟରୁ ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି ହୋଇ ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଯାଇଛି, ଯାହାରି ଫଳରେ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ 2 ବର୍ଷ ବିଦ୍ୟାଳୟ ବନ୍ଦ ଥିବା କାରଣରୁ ବିଦ୍ୟାଳୟକୁ ଆସିଥିବା ସରକାରୀ ଅନୁଦାନ ଟଙ୍କା କୌଣସି କାର୍ଯ୍ୟ କରାନଯାଇ ହରିଲୁଟ୍ ହୋଇଥିବା ଅଭିଯୋଗ କରି ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବା କାରଣରୁ 3 ଦିନ ହେବ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଥିବା ବେଳେ ଅନ୍ୟ ଶିକ୍ଷକମାନେ ବିଦ୍ୟାଳୟ ବାରଣ୍ଡାରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ଏ ହେଉଛି ବିଦ୍ୟାଳୟର ଫାଟକ, କଳଙ୍କି ଲାଗିଗଲାଣି। ଅନୁଦାନ ଆସିଥିଲେ ମଧ୍ୟ ରଙ୍ଗ ଦିଆଯାଇନଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ନାମ ଫଳକ ନାହିଁ, ପୁଷ୍ଟିକର ବଗିଚା ଦେଖିବାକୁ ମିଳୁନି। ଏସବୁର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ସମସ୍ୟା ନେଇ ଡିଇଓଙ୍କୁ ଅବଗତ କରାଯାଇଥିବା କହିଛନ୍ତି କବିସୂର୍ଯ୍ୟନଗର ଏବିଇଓ।
ଏଇ ସାର୍ ଟ୍ରାନ୍ସଫର୍ ହେଇଗଲେ, ସେଥି ଯୋଗୁରୁ ସାର୍ ଗୋଟେ ଦରକାର ହେଲେ ସ୍କୁଲ ଚାବି ପକା ହେଇଯାଇଛି। ପିଲାମାନଙ୍କୁ ଆଉ ମାଷ୍ଟର ଦରକାର ନା, ସେଥି ଯୋଗୁରୁ ଖୋଲି ଚାବି ପକେଇ ଦେଇଛନ୍ତି, ଖୋଲା ହେଉନି।
ଆମ ସ୍କୁଲରେ ମାଷ୍ଟର ଗୋଟେ ଭଲ ମାଷ୍ଟର ଥିଲେ, ତାଙ୍କୁ ନେଇଗଲେ। ଆମ ସ୍କୁଲ ଗୋଟେ ମାଷ୍ଟର ଦରକାର, ସେଥିପାଇଁ ତାଲା ପକେଇଛୁ। ସ୍କୁଲରେ ମାଷ୍ଟର ନାହାନ୍ତି। ସ୍କୁଲର ଅବସ୍ଥା ପୁରା ନିରୀହ। ସ୍କୁଲର ପୁରା ପରିବେଶ ଖରାପ। ଯଦି ସେ ମାଷ୍ଟର ଆଉ ଗୋଟେ ଭଲ ମାଷ୍ଟର ଆମକୁ ଦରକାର, ଆମେ ସେଥିପାଇଁ ତାଲା ପକେଇଛୁ। ସ୍କୁଲକୁ ମାଷ୍ଟର ନ ଆସିଲା ପରେ ଆମେ ତାଲା ପକେଇ ରଖିଛୁ।
ଦୁର୍ଭାଗ୍ୟବଶତଃ ବାଉଁଶିଆ ପଞ୍ଚାୟତରୁ ଗୋଟେ ଟିଚର କବିସୂର୍ଯ୍ୟନଗର ବ୍ଲକକୁ ଯାଉଛି, ଅଥଚ ପଥରାପଲ୍ଲୀ ହିଁ କ'ଣ ଭ୍ୟାକେନ୍ସି ସିଟ୍। ଆମେ ସେଇଟା ଅବଗତ କରିଲୁ ଏବିଓ। ଅବଗତ କରିଲା ପରେ ସେ କହିଲେ ଲିଖିତ ଆକାରରେ ଏମ୍ଏଲ୍ଏଙ୍କର କିଛି ଆଣ, ଆଉ ପ୍ରଶାସନଙ୍କର ଦାୟିତ୍ୱ ବି ନେଲୁ। ପ୍ରଶାସନ କଥା ରହିଲାନି, ଚିଠିର ବି ଦାୟିତ୍ୱର ଭ୍ୟାଲୁ କିଛି ରହିଲାନି। ତାଙ୍କେ ଜବରଦସ୍ତ ନେଇଗଲେ ଟିଚରଙ୍କୁ, ଯାହାଦ୍ୱାରା କି ଆଜି ପଥରାପଲ୍ଲୀର ସ୍କୁଲର ଏତେ ଦୟନୀୟ ଅବସ୍ଥା କହିଲେ ନ ସରେ। ଦାବି ହେଲା ଆମକୁ ଟିଚର ଦିଆଯାଉ, ଭଲ ଟିଚର ଖଣ୍ଡେ ଦିଆଯାଉ।
କ'ଣ ହେଇଛି, ଏଇଟା ତ ଶିକ୍ଷା କମିଟି ତାଲା ପକେଇଛନ୍ତି। ସେମାନଙ୍କର କ'ଣ ଅବଜେକ୍ସନ୍ ଥିଲା ଯେ ଆମର HM ଥିଲେ ଭାସ୍କର ଚନ୍ଦ୍ର ସେଠୀ, ସେ ଟ୍ରାନ୍ସଫର୍ ପ୍ରମୋସନ୍ ହେଇକି ଗଲେ ବାଉଁଶିଆ। ସେମାନେ କ'ଣ ପ୍ରଶାସନର ସାହାଯ୍ୟ ନେଇକି ଅଫିସରେ ଜଣେଇଛନ୍ତି। ଅଫିସ ସେମାନଙ୍କ କଥା ଶୁଣିଛି କି ନ ଶୁଣିଛି ଆମେ ତ କହିପାରିବୁନୁ, ଅଫିସ ସହିତ ଆମର କଣ୍ଟାକ୍ଟ ନାହିଁ। ସେମାନେ କୌଣସି କାରଣରୁ ପକେଇଛନ୍ତି ତାଲା ଆମେ ଜାଣିନୁ, କିନ୍ତୁ ଆମକୁ ଚାବି ଦିଆଗଲା ନାହିଁ।